ସାଙ୍ଗମାନେ, ଆଜି ଆସନ୍ତୁ ଛେନାରେ ଗୋଟେ ଆଇଟମ୍ କରିବା। ଛେନାଟା ଭଲରେ ଚିପୁଡ଼ା ହେଇଯାଇଥିଲା, ଛେନା ନେଇଯାଇଛି। ତା ଦେହରେ ମଇଦା ଟିକେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଚକଟି ଦେବା। ପୁରା ଅଟା ଚକଟିଲା ଭଳିଆ ପୁରା ପ୍ଲେନ୍ କରି ଚକଟି ଦେବା। ଚକଟା ହେଇଗଲାଣି, ଏଥରକ ଟିକେ ଟିକେ ଗୁଳା କରିଦେବା। ସବୁ ତ ଗୁଳା ହେଇଗଲା, ଏଥରକ ଛାଣିବା। ଏମିତି ସବୁ ହାତରେ ଗୋଲ ଗୋଲ କରିକିରି ଛାଣିଦେବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେବେ, ନହେଲେ ଭିତରଟା ସିଝିବନି। ଏତକ ହେଇଗଲାଣି, ଛାଣିଦେବା। ଏମିତି କରି ସବୁ ତକାକ ଛାଣିଦେବା। କେତେ ସୁନ୍ଦର କଲର୍ ଆସିଛି। ଏମିତି ସବୁ ଛାଣିଦେବା। ସବୁଦିନ କାର୍ତ୍ତିକ ମାସ ଚାଲିଛି, ଘରେ ଆମିଷ ହେଉନଥିବ, ଏଇ ଏମିତି ସବୁ ଆଇଟମ୍ କରିକିରି ଘରେ ଦିଅନ୍ତୁ ଖାଇବା ପାଇଁ, ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁ ତକ ଛଣା ହେଇଗଲା, କେତେ ସୁନ୍ଦର ଭାବରେ ହେଇଛି। ଏଥର କରେଇ ବସେଇବା। କରେଇ ତାତିଗଲାଣି, ଏଥର ତେଲ ପକାଇଦେବା। ଏଥିରେ ପିଆଜ, ଅଦା, ରସୁଣ ଏକାଠି ପେଷ୍ଟ କରିଦେଇଛି, ତାକୁ ପକାଇଦେବା। ଏଥରକ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚଠୁ କମ୍, ଧନିଆ ଗୁଣ୍ଡ ହାଫ୍ ଚାମଚ। ଯଦି ପନିର ମସଲା ଥିବ ଗୋଟେ ଚାମଚ ଦେଇଦେବେ, ନହେଲେ କରି ପାଉଡ଼ର ଗୋଟେ ଚାମଚ ଦେଇଦେବେ। ମୁଁ ଏଠି କରି ପାଉଡ଼ର ଦେଇଛି। ତାପରେ ପରିମାଣ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାଟା ଲାଗିଯାଉଛି, କପଟା ଧୋଇକି ଟିକେ ପାଣି ଦେଇଦେବା। ତାପରେ ଟମାଟୋ ଗୋଟେ ଛୋଟଟା କାଟିକି ଥୋଇଥିଲି, ତାକୁ ପକାଇଦେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ମସଲାଟା କଷିବା। ମସଲା ଏତକ ହେଇଗଲାଣି, ତାପରେ ପାଣି ଦେଇଦେବା। ଜିନିଷକୁ ଚାହିଁ ପାଣି ଦେବା। ମୋର ଅଧ କିଲୋ ଛେନା, ତ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଛେନା ବେଶୀ ପାଣି ଟାଣିବନି। ଏଥର ଝୋଳଟା ରେଡ଼ି ହେଇଗଲାଣି। ତାପରେ ଛଣା ଛେନାକୁ ପକାଇଦେବା। ଏବେ।
ବେଶୀ ଫୁଟେଇବେନି। ଏଥର ପକାଇଦେବା ଟିକେ ଗରମ ମସଲା, ଟିକେ ଧନିଆ ପତ୍ର। ଫୁଟିଗଲାଣି, ଏଥର ବନ୍ଦ କରିଦେବା। ତାପରେ ଗରମ ମସଲା ଗୋଟେ ଛୋଟ ଚାମଚ ଦେଇଦେବା। ଧନିଆ ପତ୍ର ଅଳ୍ପ ଟିକେ ଦେଇକିରି ତାକୁ ଫେଣ୍ଟେଇ ଦେବା। ଏଥରକ ମୋର ଛେନା ତରକାରୀ ରେଡ଼ି। ମୋ ରେସିପି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।